ଠାକୁର ବିମାନ ମାନେ ଆସନ୍ତି, ଏଠି ମେଲଣ କରାଯାଏ, ବାଲିଯାତ୍ରା କରାଯାଏ।
ଆମର 1 ନମ୍ବର ମେମ୍ବର ସନ ଭାଇ, ଯେଉଁଥିରେ ମାଆଙ୍କ ଭୋଗ ନେଇକି ଯିବେ। ନମସ୍କାର ସାଙ୍ଗମାନେ। ତ ଏଇ ଯେଉଁ ଭିଡ଼ିଓଟା ଆଜି ମୁଁ ନେଇକି ଆସିଛି, ଏଇଟା ବହୁତ ସ୍ପେଶିଆଲ୍ ହେବା ପାଇଁ ଯାଉଛି। ମୋ ସହିତ ଅଛନ୍ତି ଆମ ଗାଁର କିଛି ଟୁଇଣ୍ଟ ପିଲାମାନେ ଆଉ ଆମ ତିନନା ଯେ ମେନ୍ଟା ଆମ ଗାଁର। ତ ଏଇ ଯେଉଁ ଭିଡ଼ିଓଟା କାହିଁକି ସ୍ପେଶିଆଲ୍ ହେବ, ସେ ସ୍ପେଶିଆଲ୍ ଏଥିପାଇଁ ନା ବହୁତ ଆମର ଯେଉଁ ଭସାଣି ବୁଲା ତ ବହୁତ ହେଇଗଲା। ତ ଆଜି ଏଇ ଭିଡ଼ିଓଟା ମୁଁ ନେଇକି ଆସିଛି ଆମ ଗାଁର ମାନେ ଗୋଟେ ଫଙ୍କସନ୍ ବିଷୟରେ ନେଇକି ଆସିଛି। ଯେଉଁ ଫଙ୍କସନ୍ଟା କ'ଣ ନା, ଆପଣ ତ ଜାଣିଥିବେ ଏଇଟା କାର୍ତ୍ତିକ ମାସର ଗର୍ଭଣା ସଂକ୍ରାନ୍ତି। ଆଉ ଏଇ ସଂକ୍ରାନ୍ତିରେ ପ୍ରତ୍ୟେକଟି ଗାଁରେ କିଛି ନା କିଛି ଆୟୋଜନ କରାଯାଏ। ଗୋଟେ ଜନ୍ତାଳ ବୋଲିକି ଗୋଟେ ଜିନିଷ ହୁଏ, ସେଇଟା ଆୟୋଜନ କରାଯାଏ। ତ ଆମ ଗାଁରେ ବି ସେଇ ଜନ୍ତାଳ ହେଉଛି ଆଜି। ତ ଜନ୍ତାଳରେ କ'ଣ ହୁଏ ଆଉ ଜନ୍ତାଳରେ କ'ଣ କ'ଣ ଡିସ୍କସନ୍ କରାଯାଏ, କ'ଣ କ'ଣ ବିଷୟରେ ଆଲୋଚନା କରାଯାଏ, ତ ଜନ୍ତାଳଟା କେମିତି ହୁଏ, ତ ଏଇ ଭିଡ଼ିଓରେ ଦେଖ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଏଇ ଭିଡ଼ିଓଟା କେମିତି ଜନ୍ତାଳ ହେଉଛି। ଆଉ ଆମ ଗାଁର କଲଚର୍ ବିଷୟରେ ବି ଏଠି ଡିସ୍କସନ୍ ହେବ, କ'ଣ କ'ଣ ହେବ। ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ବନେଇ ରୁହନ୍ତୁ। ଏଇଟା ହେଉଛି ଆମର ଗାଁର ବଟ ମହାପୁରୁଷ, ଯେଉଁଠି ମହାପ୍ରଭୁ ଜଗନ୍ନାଥ ବିଜେ କରି ଅଛନ୍ତି, ଆପଣ ଦେଖିପାରୁଥିବେ। ଛୋଟିନଟରା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଆମେ ଛୋଟବେଳୁ ନେଇକି ପାଠ ପଢ଼ିଛୁ ଆମେ। ତ ବର୍ତ୍ତମାନ ସାଙ୍ଗମାନେ ଏଇଟା ଦେଖନ୍ତୁ ଆମ ବରକଳେଶ୍ୱର ମଠ, ଏଠି 20 ତାରିଖରେ ରାସ ଆୟୋଜିତ ହେବ। ହେଉଛନ୍ତି ଆମର ନିମ ଗୋସାଇଁ, ଯେଉଁଠି ମହାପ୍ରଭୁ ଶିବଙ୍କୁ ସ୍ଥାପନ କରାଯାଇ ପୂଜା କରାଯାଉଛି। ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଆମେ ଆଜି ଆମ ଗାଁଟାକୁ ଟିକେ ବୁଲେଇକି ଦେଖେଇଦେଲୁ ଆପଣଙ୍କୁ। ଆମ ଗାଁଟା ବୁଲୁଛୁ ଟୋଟାଲି। ତ ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖାଯାଉଛି। ଆଜି ଆମେ ଗାଁ ବୁଲୁଛୁ। ତ ଗାଁ ବୁଲା ସରିଲାଣି ଆମର। ଆମେ ଯାଇକି ଠାକୁରାଣୀ ପାଖରେ ଭୋଗ ରନ୍ଧା ହେଉଛି, ସେଇଠିକି ଯିବା ଏଥର। ଏଇଟା ହେଉଛି ମାଆଙ୍କ ମନ୍ଦିର, ଆମ ଗ୍ରାମ ଦେବତୀ ମା କାଲୁଣୀ ମା। ଏ ହେଉଛି ଆମର ଗାଁର ପଡ଼ିଆ, ଯେଉଁଠି ଆମେ ଛୋଟବେଳୁ ମାନେ ପୁରା ଏ ପଡ଼ିଆରେ ଆମେ ବଡ଼ ହେଇଛୁ କହିଲେ ଚଳେ। ସବୁବେଳେ ଏଇ ପଡ଼ିଆରେ ଖେଳୁଥାଉ ଆମେ। କ୍ରିକେଟ ଠାରୁ ଆରମ୍ଭ କରି ଭଲିବଲ୍ ପର୍ଯ୍ୟନ୍ତ ଏଇଠି ସବୁ ଖେଳ ହୁଏ। ଚୁଲି ଖୋଳା ଏବେ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଚୁଲି ଖୋଳା ଜୋରସୋର ଚାଲିଛି। ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ପ୍ରସାଦ ରନ୍ଧା ଚାଲିଛି, ଯେଉଁ ପ୍ରସାଦକୁ ଭୋଗକୁ ସମସ୍ତେ ଗାଁର ଟୋଟାଲ ଲୋକ ଆମର ଖାଇବେ। ଆଉ ସେକରେ ଦେଖନ୍ତୁ ସାର୍ ସେଠି ବସିଛନ୍ତି, ଯିଏକି ଆମ ଗାଁର ସବୁ ଠାକୁରାଣୀଙ୍କ ସବୁ ଦାୟିତ୍ୱ ସେ ବୁଝାବୁଝି କରନ୍ତି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି। ଆମର ସୈତାନ କ୍ଲବର ପିଲାମାନେ ସବୁ ଆସିକି ଗୋଟାଏ ଜାଗାରେ ବସିଛନ୍ତି, କ୍ୟାରମ୍ ଖେଳ ହେଉଛି। ତ ଚାଲନ୍ତୁ ଯିବା କ୍ୟାରମ୍ ଖେଳ ଟିକେ ଦେଖିଦେବା। ତ କ୍ୟାରମ୍ ଖେଳ ପୁରା ମଜା ନେଉଛନ୍ତି ସବୁ ସୈତାନ ମାନେ ଗୋଟାଏ ଜାଗାରେ।
ଦାଦି ମାରିପାରୁଛ ନା ନାଇଁ? ଏ ଦାଦି ମାରିପାରୁଛ ନା ନାଇଁ? ଗୋଟେ ଗୋଟେ ଲୋକ ସବୁ ଆସୁଛନ୍ତି। ଦେଖନ୍ତୁ, ଆମର ଗାଁର ବୟୋଜ୍ୟେଷ୍ଠ ଲୋକ ସବୁ ବସିକି ମିଟିଂ ଚଲେଇଛନ୍ତି। ଆଉ ସେକର ସାଇଡ଼ରେ କ'ଣ ହେଉଛି ଦେଖିବାକୁ ଯିବା ଟିକେ। ଗର୍ଭଣା ସଂକ୍ରାନ୍ତିରେ ଆମର ଯାତ୍ରା ପଡ଼ିଆ ପାଖରେ ଆମର ଆୟୋଜନ ହେଇଥିଲା। ତ ସେଥିରେ ଆମର ଜଣେ ଯାତ୍ରାର ମେମ୍ବର ଅଛନ୍ତି ମୋ ସହିତ ଏବେ। ସିଏ ଆପଣଙ୍କୁ କିଛି ଆମ ଯାତ୍ରା କମିଟି ବିଷୟରେ ସେ ବତେଇବେ। ଆପଣଙ୍କ ପରିଚୟ ଟିକେ ଜଣେଇବେ।
ମୋ ନାଁ ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ। ଆମ ଘର ଛୋଟିନଟରା ସିଢ଼ୋ ଗ୍ରାମ ପଞ୍ଚାୟତର। ଆଉ ଏଠି ଆଜି ଆମର ବାଲିଯାତ୍ରା ଉପଲକ୍ଷେ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ପବିତ୍ର ତୁଳା ସଂକ୍ରାନ୍ତି, ତାକୁ ଗର୍ଭଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ସଂକ୍ରାନ୍ତି ଅବସରରେ ମା କାଲୁଣୀଙ୍କ ପୀଠରେ ଦୀର୍ଘ ଦିନ ଧରିକି ବହୁ ପୁରାତନ କାଳରୁ ଜନ୍ତାଳ ଅନ୍ନପ୍ରସାଦ ସେବନ କରାଯାଉଛି, ଯାହାଦ୍ୱାରା କି ଜନ୍ତାଳ କରାଯାଏ ଏବଂ ଆଗାମୀ ଅଷ୍ଟମୀ ତିଥିରେ ଆମର ବାଲିଯାତ୍ରା ପାଇଁ କିଛି ପ୍ରସ୍ତୁତି ପର୍ବ କରାଯାଏ, ଯେଉଁଥିରେ କି ଆମର ନାଚ କରାଯାଏ ଏବଂ ଠାକୁର ବିମାନମାନେ ଆସନ୍ତି, ଏଠି ମେଲଣ କରାଯାଏ, ବାଲିଯାତ୍ରା କରାଯାଏ। ଏଇ
ତ ଆମର ଏଇ ଯେଉଁ ଯାତ୍ରା ମହୋତ୍ସବଟା ହୁଏ, ତ କେବେ ଆଉ କେଉଁ ଦିନ ଅନୁଷ୍ଠିତ ହୁଏ ଟିକେ?
ଏଇଟା ଅଷ୍ଟମୀ ତିଥିରୁ ଆମର ଏକାଦଶୀ ତିଥି ମଧ୍ୟରେ କରାଯାଏ। ଏଇ ଆସନ୍ତା ନଭେମ୍ବର ମାସରେ ଆମର ବାଲିଯାତ୍ରା କରାଯିବ। ଅଛନ୍ତି ଗ୍ରାମର ଯେଉଁମାନେ ବିମାନ ଅଛନ୍ତି, ବିମାନକୁ ଯଥାକ୍ରମେ ବରଣୀ କରାଯାଇ ବିମାନକୁ ମେଲଣକୁ ଅଣାଯିବ। ଆଣିଲା ପରେ ଅଷ୍ଟମୀ ତିଥିରୁ ଏକାଦଶୀ ଭିତରେ, ଏଇ 4 ଦିନ ଭିତରେ ଆମର ମେଲଣ କରାଯିବ। ଯାତ୍ରାମାନେ ମଧ୍ୟ ଶିଖିକିରି ବି ପୂର୍ବ କାଳରେ କରୁଥିଲେ, ଏବେ ତ ଆଉ ସେସବୁ ନାହିଁ। ଏବେ ଯାତ୍ରା ପାର୍ଟି ଆସିକି ବାଲିଯାତ୍ରା କରାଯାଉଛି ଏବଂ ନାଟକ ଉପସ୍ଥାପନ କରାଯାଉଛି।
ତ ସାଙ୍ଗମାନେ, ଆପଣ ତ ଶୁଣିଲେ, ଆମର ଯାତ୍ରା କମିଟିର ମେମ୍ବର ଜଣେ ଥିଲେ ଯିଏକି ଆପଣଙ୍କୁ ସବୁ କଥା କହିଲେ ଆମ ଯାତ୍ରା ବିବରଣୀ ବିଷୟରେ। ତ ଏବେ ଚାଲନ୍ତୁ, ଯାତ୍ରାର ମିଟିଂଟା ହଉ ସେଠି ଦେଖିବା। ତ ଚାଲନ୍ତୁ।
ଆଜି ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗ୍ରାମବାସୀମାନଙ୍କର ଉନ୍ନତି କଳ୍ପେ ଉକ୍ତ ପୀଠରେ ଆମର ବାଲିଯାତ୍ରା ଅନୁଷ୍ଠିତ ହୁଏ ଏବଂ ତା ପୂର୍ବରୁ ଆମର ଏହି ଜନ୍ତାଳ ବା ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତିରେ ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ବାହ କରାଯାଏ। ସେଥିପାଇଁ ଆମର ମା କାଲୁଣୀ ନାଟ୍ୟ ସଂସଦ ଗଢ଼ାଇ ତାର କର୍ମକର୍ତ୍ତା ନିର୍ବାଚନ ହୋଇସାରିଛନ୍ତି। ଏ ବର୍ଷ 2022 ମସିହାରେ ଆଜିର ଦିନରେ ଜନ୍ତାଳରେ ପୁଣି ନୂତନ କାର୍ଯ୍ୟକର୍ତ୍ତାମାନେ ବଛାଯିବେ, ସଭ୍ୟ ମଧ୍ୟ ସଂଗ୍ରହ କରାଯିବ ଏବଂ 2022 ମସିହା ପାଇଁ ବାଲିଯାତ୍ରା ଏବଂ ତତ୍ସଙ୍ଗେ ସଙ୍ଗେ ଯାତ୍ରା କିମ୍ବା ଏହି ପୀଠରେ ଅନୁଷ୍ଠିତ ହେଉଥିବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିବେ। ତେଣୁ ବର୍ତ୍ତମାନ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି ଏବଂ ଖାତାରେ ସମସ୍ତେ ଦସ୍ତଖତ କରିଦିଅନ୍ତୁ। ତାପରେ ଆମର କର୍ମକର୍ତ୍ତା ବଛାଯିବେ, ସଭ୍ୟ ସଂଗ୍ରହ କରାଯିବ ଏବଂ କାର୍ଯ୍ୟକ୍ରମ ଭବିଷ୍ୟତ ପାଇଁ କ'ଣ କରାଯିବ ସେ ଖାତାରେ ଲିପିବଦ୍ଧ ହେବ। କିନ୍ତୁ
ତ ଗାଁର ସବୁ ଲୋକ ଆସି ଏଠି ବସି ଯାଇଛନ୍ତି। ଏବେ ଗାଁର ଡେଭଲପମେଣ୍ଟ ପାଇଁ ଡିସ୍କସନ୍ ଚାଲିଛି।
ଚାଲି ଆସିଛି, କିନ୍ତୁ ମାଇକ୍ ତା ସାଙ୍ଗେ
ଦେଖନ୍ତୁ, ଏଠି ସମସ୍ତେ ଧରିକି ବସିଛନ୍ତି ନିଜ ନିଜର ଥାଳ, ଯେଉଁଥିରେ ମାଆଙ୍କ ଭୋଗ ନେଇକି ଯିବେ। ଏଇଟା ହେଉଛି ଗାଁର, ମାନେ ଏଇ ଜନ୍ତାଳର ଏଇଟା ଗୋଟେ ନୂଆ ଜିନିଷ ଆପଣ ଦେଖିବାକୁ ମିଳିବ। କିନ୍ତୁ ସବୁ ଲୋକ ନିଜ ନିଜର ମାନେ ଭୋଗ ଥାଳି ନେଇକି ଆସିଛନ୍ତି। ଇଏ ହେଉଛନ୍ତି ଆମର ସାର୍, ଯିଏକି ଆମ ଗାଁର ମେନ୍ ଲିଡର, ଯାତ୍ରା ପରିଚାଳକ, ଯାତ୍ରା କମିଟିର ମେମ୍ବର।
ଆଉ ଦି ଜଣ, ଆଉ ଦି ଜଣ।
ସେ ପୁରା ବ୍ୟସ୍ତ ଅଛନ୍ତି। ଇଏ ହେଲା ଆମ ଗାଁର ନ୍ୟୁ ନ୍ୟୁ ମେମ୍ବର, ଯେଉଁମାନେ ଆଜି ତାଙ୍କର ନାଁ ରେଜିଷ୍ଟର କରିଛନ୍ତି ଆମ ଯାତ୍ରା ଖାତାରେ। ଆମର 1 ନମ୍ବର ମେମ୍ବର ସନ ଭାଇ।
ବର୍ତ୍ତମାନ ଭୋଗ ପୁରା ଜୋରସୋରରେ ବଣ୍ଟା ଚାଲିଛି।
ଏ ଯିଏ ପାସ୍ ଦଉଛି ଆଗକୁ ଯା। ଓଇ, ଯିଏ ପାସ୍ ଦଉଛି ଆଗକୁ ଯା। ମାନେ ଡବଲ ଥର ନୁହେଁ, ତିନି ଡବଲ ଥର ଦିଆ ହେଇପାରେ। ପାସ୍ଟା ଯାହା ହେଇଛି ସମସ୍ତେ। ହଁ, ଆଗେ ହାତେ ହାତେ ସବୁ ଦେଇଦେବି ବାବା ଦେଖେଇ। ହଁ, କହିଦେ ସେ ଯାହାର ଯାହା ନବା କଥା କ୍ଷୀରି କର, ଖେଚେଡ଼ି କର।
କ୍ଷୀରିଟା ପୁରା ମସ୍ତ ହେଇଛି ନା?
ହେଲେ ତ ଲାଇଟ୍ଟା ଧରିବେ। ହଁ, ବାସ୍ ବାସ୍, ସାବାସ।
ଇଏ ହେଲେ ସେ ଗୁପ୍ତ ଗୁପ୍ତ ମାନେ ଇଏ ଚାଲିଛି, secret mission. ଇଏ ହେଲେ ଆମ ଅଭିନା।
କାଳିଆ ନା ଚୁଟୁଲା ଦେଖେଇ ଦିଅ।
ତ ଭୋଗ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି, ସମସ୍ତଙ୍କର ବଣ୍ଟା ସରିଯାଇଛି, ଘରକୁ ବିଦାୟ। ଯେ ଆମେ ଭିଡ଼ିଓ କରିକି ଦେଖିବାକୁ ଚାହିଁଲେ ଯେ ଆମ ଗାଁର କେମିତି ଜନ୍ତାଳଟା ହେଉଛି, ସେଥିରେ କେମିତି ଆମର ଯାତ୍ରାର ମିଟିଂ ପଡ଼ୁଛି, ଗାଁର ଡେଭଲପମେଣ୍ଟ ପାଇଁକି କେମିତି ହେଉଛି, ଆମର ଯେଉଁ ଫଙ୍କସନ୍ଟା ହେବ ତା ପାଇଁ କେମିତି ଆମେ ପ୍ଲାନିଂ କରୁଛୁ, ସେଇ ବିଷୟରେ ଆପଣଙ୍କୁ ଜଣେଇଲେ ଆମ ସାର୍ ଜଣେଇଲେ। ଆଉ ଆପଣଙ୍କୁ ଯଦି ତ ଇଏ ତ ଥିଲା ସାଙ୍ଗମାନେ ଆମର ଛୋଟିଆ ପ୍ରୟାସ। ତ ଏବେ ଭୋଗ ବଣ୍ଟା ସରିଲାଣି, ସମସ୍ତେ ଘରକୁ ନିଜ ନିଜ ଘରକୁ ବି ଗଲେଣି। ତ ଆପଣଙ୍କୁ ଆମର ଏଇ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଆପଣ ଆମ ଚ୍ୟାନେଲକୁ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ,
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 କମେଣ୍ଟ ଦେବେ, ଆଉ ସେୟାର ବି କରିବେ।
କମେଣ୍ଟ ଦେବେ, କରିବେ।
ଧନ୍ୟବାଦ।